ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଅଞ୍ଚଳରେ ପିଡିଏସ୍ ଚାଉଳରେ ପୋକ ସାଲୁବାଲୁ। ହିତାଧିକାରୀଙ୍କୁ ବଣ୍ଟା ଯାଉଛି ପୋକ ସାଲୁବାଲୁ ହେଉଥିବା ନିମ୍ନମାନର ଚାଉଳ, ଯାହାକୁ ନେଇ ଯୋଗାଣ ବିଭାଗ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଘୋର ଅଭିଯୋଗ ହେବା ସହ ଅତି ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଯାଇଛି। ତେବେ ଏହି ମାମଲାରେ କଣ୍ଟ୍ରୋଲ ଡିଲର ସହ ଯୋଗାଣ ବିଭାଗ ଅଧିକାରୀ କେତେଦୂର ରାଧେ ରାଧେ ତାହା ମଧ୍ୟ ତଦନ୍ତ ସାପେକ୍ଷ। ରାଉରକେଲା ସହରସ୍ଥିତ ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ଥିବା କଣ୍ଟ୍ରୋଲ ଦୋକାନରେ ସ୍ଥାନୀୟ ହିତାଧିକାରୀମାନଙ୍କୁ ଅତ୍ୟନ୍ତ ନିମ୍ନମାନର ତଥା ପୋକ ସାଲୁବାଲୁ ଚାଉଳ ଦିଆଯାଉଥିବା ନେଇ ହିତାଧିକାରୀଗଣ ଅଭିଯୋଗ କରିଥିଲେ। କଣ୍ଟ୍ରୋଲ ଦୋକାନୀ କିରୋସିନ, ପିଡିଏସ୍ ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ଉଠାଇବା ପରେ ସେ କ'ଣ କରୁଛି ତାକୁ ଦେଖିବା ପାଇଁ ବା ହିତାଧିକାରୀଙ୍କ ବିଷୟରେ ବୁଝିବା ପାଇଁ ବାବୁମାନଙ୍କ ପାଖରେ ସମୟର ଅଭାବ। ସେମାନେ ବା କାହିଁକି ବୁଝିବେ କାହା କଥା? ତାଙ୍କର କୋଟା ମିଳିଗଲେ ସରିଲା। ତେଣିକି କଣ୍ଟ୍ରୋଲ ଦୋକାନୀ ଓ ହିତାଧିକାରୀ ଯାହା ହୁଅନ୍ତୁ, ତାଙ୍କର ଯାଏ କେତେ ବା ଆସେ କେତେ। ଖାଲି ପିଡିଏସ୍ ଚାଉଳ ନୁହେଁ, ସମସ୍ତ ଯୋଗାଣ ସାମଗ୍ରୀର ମାତ୍ରାଧିକ ହେରଫେର ହେଉଥିବା ବେଳେ ପେଶି ହେଉଛନ୍ତି ଗରିବ ହିତାଧିକାରୀ। ଉକ୍ତ କଣ୍ଟ୍ରୋଲ ଦୋକାନୀ ମାର୍ଚ୍ଚ ମାସରୁ 3 ମାସିଆ ଚାଉଳ ଉଠାଇ ଗୋଦାମରେ ରଖିଥିଲେ ଅଧିକ ମୂଲ୍ୟରେ ବଜାରରେ ବିକ୍ରି ପାଇଁ। ଏବେ ଜୁନ୍ ମାସରୁ ଅଗଷ୍ଟ ଯାଏଁ ନୂତନ ଚାଉଳ ଆସିବା ପରେ 4 ମାସ ଗୋଦାମରେ ପଡ଼ିଥିବା ନିମ୍ନମାନର ପୁରୁଣା ଓ ପୋକ ସାଲୁବାଲୁ ଚାଉଳକୁ ଦେଉଛନ୍ତି ହିତାଧିକାରୀକୁ। ଏହି ଖବର ବିଷୟରେ ଯୋଗାଣ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଅବଗତ ହେବା ପରେ କାହା ଉପରେ କି ପଦକ୍ଷେପ ନେବେ ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।